କରୋନା ପାଇଁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଗୋପାଳପୁର, ସୋନପୁର, ଆର୍ଯ୍ୟପଲ୍ଲୀ ଆଦି ସମୁଦ୍ର ବେଳାଭୂମିକୁ ପର୍ଯ୍ୟଟକ ଓ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ଆଜି ଅପରାହ୍ନ 2ଟାରୁ ଆସନ୍ତାକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ ଏସବୁ ବେଳାଭୂମିକୁ ସାଧାରଣ ଲୋକଙ୍କ ପାଇଁ ବାରଣ କରାଯାଇଛି। ଡଙ୍ଗାଭସା ପୂର୍ଣ୍ଣମୀରେ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଥାନ୍ତି ଲୋକେ। ତେଣୁ ପ୍ରଶାସନ କଟକଣାକୁ ମାନିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। କରୋନା ପାଇଁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଗୋପାଳପୁର, ସୋନପୁର, ଆର୍ଯ୍ୟପଲ୍ଲୀ ଆଦି ସମୁଦ୍ର ବେଳାଭୂମିକୁ ପର୍ଯ୍ୟଟକ ଓ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ଆଜି ଅପରାହ୍ନ 2ଟାରୁ ଆସନ୍ତାକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ ଏସବୁ ବେଳାଭୂମିକୁ ସାଧାରଣ ଲୋକଙ୍କ ପାଇଁ ବାରଣ କରାଯାଇଛି। ଡଙ୍ଗାଭସା ପୂର୍ଣ୍ଣମୀରେ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଥାନ୍ତି ଲୋକେ। ତେଣୁ ପ୍ରଶାସନ କଟକଣାକୁ ମାନିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।